Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏଇଟା କହିପାରିବା ଖୁସି ଖବର, ଯେଉଁଠିକି ମାନ୍ୟବର ହାଇକୋର୍ଟ ଦେଇଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ତ ସେ ନିର୍ଦ୍ଦେଶ ଉପରେ ଆମେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା। ଯେଉଁ ଜଣେ ଅବସରପ୍ରାପ୍ତ କର୍ମଚାରୀ, ଆପଣ ଜାଣିଥିବେ, ସେ ସେବା ପ୍ରଦାନ କରିବାର 25-30 ବର୍ଷ ଯେତେବେଳେ ସରକାରୀ ଚାକିରି କରିଥାଏ, ତାପରେ ଅବସର ନେଇଥାଏ ତାର ଶାନ୍ତିର ଜୀବନଯାପନ ଗୋଟେ କଟାଇବା ପାଇଁ। କିନ୍ତୁ ତା ଭିତରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତ ସେଥିପାଇଁ ତାକୁ ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେ ବିଷୟରେ ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଆମେ କହିପାରିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବରଟି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି କୁହାଯାଇଛି କି ଅବସର ପରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଗ୍ରହଣୀୟ ନୁହେଁ। ତାହେଲେ ଯେତେବେଳେ କର୍ମଚାରୀ ଜଣେ ବହୁତ ବର୍ଷ ଧରି ଚାକିରି କରେ, ତାର ଅବସର ପରେ ଯଦି ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଯାହାକୁ ଆମେ କହୁଛେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୁଏ, ଯେଉଁଟାକି ଗ୍ରହଣୀୟ ନୁହେଁ ବୋଲି ଏଠି ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଅବସର କେବଳ ସେବା ବନ୍ଦ କରିବା ନୁହେଁ, ବରଂ ଏହା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେତେବେଳେ ଜଣେ କର୍ମଚାରୀଙ୍କ ଜୀବନବ୍ୟାପୀ ପରିଶ୍ରମ ଯଥାର୍ଥ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଆମେ କହିପାରିବା ଯେ ଜଣେ କର୍ମଚାରୀ ଏତେ ବର୍ଷ ଚାକିରି କଲା ପରେ ଅବସର ପରେ ସେ ଶାନ୍ତିରେ ଜୀବନଯାପନ କରିବା କଥା, କିନ୍ତୁ ବେଳେବେଳେ ତାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଣୁ ଅବସର ନେବା ପରେ ଯେଉଁ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଯେଉଁଟାକୁ ଆମେ କହୁଛେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପ୍ରକ୍ରିୟା, ଯେଉଁଟାକି ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଅବସର ନେଇଥିବା କର୍ମଚାରୀଙ୍କ ଉପରେ ଅତୀତର ଅଭିଯୋଗର ଭାର ଲଦିବା ଏବଂ ପୁଣି ତାକୁ ଏଥିମଧ୍ୟକୁ ଟାଣିବା କେବଳ କଷ୍ଟକର ନୁହେଁ, ଏହା ଭୁଲ ମଧ୍ୟ ବୋଲି ମାନ୍ୟବର ତାଙ୍କ ହାଇକୋର୍ଟ ତାଙ୍କ ରାୟରେ ଏଠି କହିଛନ୍ତି। ତ ଏଠିକି ଧନେଶ୍ୱର ନାୟକଙ୍କ ଆବେଦନର ଶୁଣାଣି କରି ଡକ୍ଟର ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଥିରେ କି ବିଶେଷ କରି ଅଭିଯୋଗର 14 ବର୍ଷ ପରେ ଏବଂ ଅବସରର 2 ବର୍ଷ ପରେ ଆବେଦନକାରୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଥିବା ଯେଉଁ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ମାନ୍ୟବର ହାଇକୋର୍ଟ ଏଠି ରଦ୍ଦ କରିଛନ୍ତି। ଏବଂ ଯେଉଁ ସମୟରେ ଗୋଟେ କର୍ମଚାରୀ ଅବସର ପରେ ଶାନ୍ତିରେ ଜୀବନଯାପନ କରିବା କଥା, ତା ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଗ୍ରହଣୀୟ ନୁହେଁ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ଗତ 2020 ଏପ୍ରିଲ 13ରେ ଆବେଦନକାରୀ ପରିବହନ ବିଭାଗ ଅଧୀନରେ ଚାକିରି କରିବା ସମୟରେ ଜବତ ଗାଡ଼ିର ଅପବ୍ୟବହାର ନେଇ ଏକ ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇଥିଲେ, ଯେଉଁଠିକି ଗତ 2022 31, ଯେଉଁଟାକି ଅକ୍ଟୋବର 31ରେ ଆବେଦନକାରୀ ଅବସର ଗ୍ରହଣ କରିଥିଲେ। କିନ୍ତୁ ତେବେ ଅବସରର ଠିକ୍ 4 ଦିନ ପୂର୍ବରୁ କଟକ ଭିଜିଲାନ୍ସ ଏସ୍ପିଙ୍କ ପକ୍ଷରୁ ଗୋଟେ ଆୟୁକ୍ତଙ୍କୁ ଆବେଦନ, ପରିବହନ ଯେଉଁ କମିଶନର ଅଛନ୍ତି, ତାଙ୍କ ଆବେଦନକାରୀଙ୍କ ବିରୁଦ୍ଧରେ ଏକ ଡାଚ ଚାର୍ଜ ମେମୋ ପଠାଯାଇଥିଲା। ଏହାକୁ ପରିବହନ ଆୟୁକ୍ତ ଗତ 2022 ନଭେମ୍ବର 16ରେ ପାଇବା ପରେ ପରିବହନ ବିଭାଗକୁ ପଠାଇଥିଲେ। ତେବେ ଗତ 2024 ଫେବୃଆରୀ 2021ରେ ଆବେଦନକାରୀଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା, ଯେଉଁଟାକି ଆମେ କହୁଛେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ ହୋଇଥିଲା। ତ ଘଟଣାର 14 ବର୍ଷ ପରେ ଏବଂ ଅବସରର ନେବାର 2 ବର୍ଷ ପରେ ଏଭଳି ଆଦେଶକୁ ବେଆଇନ ବୋଲି ଦର୍ଶାଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଶେଷରେ ହାଇକୋର୍ଟରୁ ତାକୁ ନ୍ୟାୟ ମିଳିଥିଲା। ତାହେଲେ ଆମେ ଏଠି କହିପାରିବା, ଯେତେବେଳେ ଜଣେ କର୍ମଚାରୀ ଅନେକ ବର୍ଷ ଧରି ସେବା ପ୍ରଦାନ କରୁଛି, ତ ଯାହା କିଛି ମାନ୍ୟବର ହାଇକୋର୍ଟ କହିଛନ୍ତି, ଯାହା ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଚାକିରି ଥିବା ସମୟରେ ଗ୍ରହଣ କରିବା ଉଚିତ। କିନ୍ତୁ ଅବସର ପରେ ଜଣେ 60 ବର୍ଷର ଅବସର କରିଥାଏ, ତ 60 ବର୍ଷ ପରେ ସେ ଶାନ୍ତିରେ ଜୀବନଯାପନ କରିବା କଥା, ଗୋଟେ ଡିଗ୍ନିଫାଇଡ଼ ଲାଇଫ୍ ବଞ୍ଚିବା କଥା। କିନ୍ତୁ ତାପରେ ଯେତେବେଳେ ଗୋଟେ ପରିଣତ ବୟସରେ ତାଙ୍କ ବିରୁଦ୍ଧରେ ମାମଲା ହେବା ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବା, ଯେଉଁଟାକି ଗ୍ରହଣୀୟ ନୁହେଁ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ କହିଥିଲେ। ଏବଂ ତାଙ୍କ ବିରୁଦ୍ଧରେ ଯେଉଁଭଳି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଥିଲା, ତାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଥିଲେ। ତ ଏହିପରି ଭାବରେ ଆମେ ଦେଖିବା ଯଦି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଯେଉଁଟା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।